କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବ୍ରାହ୍ମଣୀ ଖରସ୍ରୋତା କାଣୀ ନଦୀରେ ଦ୍ୱିତୀୟ ବନ୍ୟା। ଆଳି ବ୍ଲକର 16 ପଞ୍ଚାୟତ ପ୍ରଭାବିତ। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି। କୋଳଡିହ ପଞ୍ଚାୟତର 800ରୁ ଉର୍ଦ୍ଧ୍ୱ ପରିବାର ଏବେ ପାଣି ଘେରରେ। ଟ୍ୟୁବୱେଲ୍ ବୁଡ଼ି ଯାଇଥିବାରୁ ପିଇବା ପାଣିର ସମସ୍ୟା ଦେଖାଦେଇଛି। ଗାଈଗୋରୁଙ୍କ ପାଇଁ ମଧ୍ୟ ଖାଦ୍ୟର ଅଭାବ ରହିଛି। ଏନେଇ ବନ୍ୟା ବିପନ୍ନଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
ବ୍ରାହ୍ମଣୀ ଓ କାଣୀ ନଦୀରେ ବନ୍ୟା ଆସିବା ଦ୍ୱାରା ଆଳିର କୋଳଡିହ ପଞ୍ଚାୟତ ଏବେ ପାଣି ଘେରରେ। ଆମେ ଅଛୁ ଆଳି ବ୍ଲକ କୋଳଡିହ ପଞ୍ଚାୟତରେ। ଆମ ସାଙ୍ଗରେ ଅଛନ୍ତି ବନ୍ୟା ବିପନ୍ନ। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ଆପଣ ଗାଁ ଦାଣ୍ଡରେ ଆଣ୍ଠିଏ ଆଣ୍ଠିଏ ପାଣିରେ ଯାତାୟାତ କରୁଛନ୍ତି। କେତେ ଦିନ ହେବ ପାଣି ଆସିଲାଣି?
ଆଜ୍ଞା, ଆମର ଆଳି ବ୍ଲକ କୋଲିଆ ପଞ୍ଚାୟତରୁ ମୁଁ କହୁଛି। ଆମ ପଞ୍ଚାୟତରେ 5ଟା ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ। ପହରଦିନ ରାତିଠୁ ପାଣି, ଆମେ ଘରେ ଶୋଇଛୁ, ରାତିରୁ ପାଣି ବଢ଼ିଲା, ଆମେ ଜାଣିପାରୁନା। ତାପରେ ଦେଖିଲା ଯେତେବେଳେ କବାଟ ପାଖ ପାଣି ଧରିଛି, ଆମେ କହିଲୁ ଘରେ ପାଣି ପଶିଯିବ। ହଠାତ୍ ଉଠିକିନା ଆମେ ଖାଦ୍ୟ ଫାଦ୍ୟ ଲଦିକି ରକ୍ଷା ପାଇଗଲୁ। ଆମ 5ଟା ଗାଁ ବର୍ତ୍ତମାନ ବିଜୟନଗର, ଦିନିଆରୀ, ଇଚ୍ଛାପୁର, ତଳାଡ଼ିଆ, ଜାମୁଦଣ୍ଡା ସମ୍ପୂର୍ଣ୍ଣ ଜଳମଗ୍ନ। ଲୋକମାନେ ପାଣିରେ ଯିବା ଆସିବା କରୁଛନ୍ତି। ଆମ ଗାଁ ଦିନିଆରେ ଏବଂ ଇଚ୍ଛାପୁର, ତଳାଡ଼ିଆ ଲୋକ ମଧ୍ୟ ଆମ ପଞ୍ଚାୟତ ସଦର ମହକୁମାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଅଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ, କୌଣସି ଅଧିକାରୀ ଆମ ପାଖରେ ପହଞ୍ଚି ନାହାନ୍ତି।
କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ପାଣି ରାତି 2ଟା ବେଳେ ଆସି ପହଞ୍ଚିଲା। 2ଟା ବେଳେ ଆମେ ଶୋଇଛୁ, ଯେତେବେଳେ ପାଣି ଆସି ପହଞ୍ଚିଲା, ଆମେ ହଠାତ୍ ଆଉ ଉଠିକି ଅଛା କଲା ବେଳକୁ ଆମ ଘର ପାଖରେ କିନା ପାଣି ଚାରିପିଠି ଭିଡ଼ିଗଲାଣି। ଆମେ ନିରୁପାୟ, ଆଉ କୌଣସି ଉପାୟ ନାହିଁ କେଉଁଠିକି ଯିବାର। ହଁ, କ'ଣ କରିବୁ? ସେଠୁ ଗାଁ ଉପରକୁ ଡାକ ଛାଡ଼ିଲୁ ଯେ ଗାଁ ଉପର ବାଲା କହିଲେ ଆମେ ଟିକେ ବିଲ ମଝିରେ ଅଛୁ। ଗାଁ ଉପର ବାଲା କହିଲେ ଯେ ଆମେ କୌଣସି ପ୍ରକାର ତମ ପାଖକୁ ଯାଇପାରିବୁ ନାହିଁ। ହଁ, ଆଉ କ'ଣ କରିବୁ? ସେଇଭଳିଆ କବାଟ ବନ୍ଦ କରିକି ଆମେ ନିରୁପାୟ ହେଇକି ବସିକି ରହିଛୁ। ଗାଈ ଗୋରୁ ଗୁହାଳେ ପାଣି, ଗାଈ ଗୋରୁ ହତାଶ, ଆଉ ଉପାୟ ନାହିଁ ଆମର କିଛି। ଆମେ ଏଇଭଳିଆ ଭାବରେ ପାଞ୍ଚ
ନଦୀ ପାଖରେ ଭୟ ଲାଗୁନି?
ବ୍ରାହ୍ମଣ ନଦୀ ପାଖରେ, ନଦୀକୁ ବୋଧେ ଆମ ଘରଠୁ 2 ଜରିବି 3 ଜରିବି ଛଡ଼ା ଏତିକି ଦୂରତା ରହିବ। ଏ ଦେହରେ କୁମ୍ଭୀର ଯାତାୟାତ, ଆମେ କ'ଣ କରିବୁ? ନିରୁପାୟ ହେଇ ସେଇଭଳିଆ ଜୀବନ ଭରସା ନେଇକି ଚାଲିଛୁ। ଯାହା ଯେତେବେଳେ ଭାଗ୍ୟରେ ଥିବ ହେବ, ଆଉ କ'ଣ କରିବୁ? ଆମର ତ ଏପର୍ଯ୍ୟନ୍ତ କେହି ପ୍ରଶାସନ ତରଫରୁ ଆସି ପହଞ୍ଚିଲେ ନା।
ରାସ୍ତାଘାଟ ପୁରା ବୁଡ଼ିକି ରହିଛି। ଆମ ଗାଁଠୁ ମାତ୍ର 200 ମିଟର ଦୂର ହେଉଛି ନଦୀ। ଆମର ପିଲା ଛୁଆ ବି ଯାତାୟାତ କରିପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନର କୌଣସି ସୁବିଧା ନାହିଁ, ଡଙ୍ଗା ପଟେଇର ସୁବିଧା ନାହିଁ, ପିଲାଙ୍କର ଭୟଭୀତ ଅଛି, ସ୍କୁଲ ବନ୍ଦ, ସବୁ ପ୍ରକାର ଅସୁବିଧାରେ ଅଛୁ ଆମେ। ଚାଷ ବି କ୍ଷୟକ୍ଷତି ହେଇଗଲା ଆମର, ବହୁତ ନଷ୍ଟ ହେଲା। ଆମର ତ ଚାଷୀବନ୍ଦୀ ଏରିଆ ନା, ଦିନିଆରୀ, ବିଜୟନଗର, ଜାମୁଦଣ୍ଡା, ଇଚ୍ଛାପୁର, ତଳାଟିଆ, ଇଏ ହେଉଛି ଚାଷୀଙ୍କର ଗାଁ ସବୁ। ଆମେ ତ ଚାଷବାସ କରିପାରୁନୁ, ବହୁତ ଅସୁବିଧାର ସମ୍ମୁଖୀନ ଅଛୁ।
କେହି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି ଆପଣଙ୍କ ପାଖରେ?
କେହି ପହଞ୍ଚିନାହାନ୍ତି।
ଘର ଚାରିପଟେ କୁମ୍ଭୀର, ଆଉ ବାହାରକୁ ବାହାରିବାକୁ ଭାରି ଅସୁବିଧା ହେଉଛି। ଏଇରେ ଆମର ସେ ପ୍ରଥମ ବନ୍ୟା ପାଣି ଛାଡ଼ ହେଇନି ତ ସେକେଣ୍ଡ ବନ୍ୟା ଆସି ରାତିରେ ପହଞ୍ଚିଲା। କତୁରୁ ଆମର ଏଇ ସାଥେ ଚାଷବାସ ସବୁ ଧୋଇରେ ଗଲା। ପ୍ରଥମ ତଳି ପକାଇଥିଲୁ, ଧୋଇରେ ଗଲା। ପୁଣି ଏଇ ସେକେଣ୍ଡ ତଳି ପକାଇଛୁ, ହେଇ ବନ୍ୟା ଆସିଲା, ପୁଣି ଧୋଇରେ ଗଲା। ଆଉ ପନିପରିବା ଯାହା ଲଗେଇଥିଲୁ ସିଏ ବି ଧୋଇରେ ସବୁ ପଳେଇଗଲା। ଆଉ ଆମେ ଏଇସା ଚଳିବାକୁ ଭାରି ହଇରାଣ। ପ୍ରଶାସନକୁ ନିବେଦନ ଏଇଆ ଯେ ଆମକୁ କିଛି କ୍ଷତିପୂରଣ ଦିଅନ୍ତୁ।
ଆପଣ ଶୁଣୁଥିଲେ ବନ୍ୟା ବିପନ୍ନ କଥା। ବନ୍ୟା ପାଣି ଯେତିକି ବଢ଼ୁଛି, ସେମାନଙ୍କ ଦୁର୍ଦ୍ଦଶା ସେତିକି ବଢ଼ିବାରେ ଲାଗିଛି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।